ହାଏ
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆରମ୍ଭ କରୁଛି ଆଜିର ଆଉ ଏକ ଭିଡ଼ିଓକୁ।
ଆରମ୍ଭ କରୁଛି ଆଜିର ଆଉ ଏକ ଭିଡ଼ିଓକୁ।
ଆଜି ସକାଳୁ ମୁଁ କିଛି ଫୁଲ ତୋଳିଥିଲି, ମଲ୍ଲି ଫୁଲ।
ଆଜି ସକାଳେ କିଛି ଫୁଲ ତୋଳିଥିଲି, ଫୁଲ ମାଳଟିଏ ଗୁନ୍ଥିଥିଲି।
ମାଳ ଗୁନ୍ଥିଲି। ଆଉ କିଛି ହଳଦିଆ କନିଅର ଫୁଲ ମିଶାଇଥିଲି।
ମଲ୍ଲି ଫୁଲ ବହୁତ ଫୁଟୁଛି।
ବର୍ଷା ହେଇଛି, ଖାଲି ଛନଛନିଆ ମଲ୍ଲି ଫୁଲ କେତେ ସୁନ୍ଦର ଦେଖାଯାଉଛି।
ଏତେ ସାରା ଫୁଲ ଫୁଟିଥିଲା, ମନ ଖୁସି ହେଇଗଲା, ମାଳଟିଏ ଗୁନ୍ଥିଥିଲି।
ଫୁଲ ଦେଖିକି ଇଚ୍ଛା ହେଲା ମଲ୍ଲି ଫୁଲ ମାଳ ଗୋଟେ କରିବା ପାଇଁ। ତ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ଭିଡ଼ିଓ କରୁଛି।
ମୋ ପାଖରେ ଷ୍ଟାଣ୍ଡ ନାହିଁ, ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ ଦେଖାଉଛି।
ମୋବାଇଲ ଧରିକି ଭିଡ଼ିଓ କରିବାଟା ବହୁତ କଷ୍ଟ, ଷ୍ଟାଣ୍ଡ ନାହିଁ, କିଣିନି। ଡାଲମା ପାଇଁ ପରିବା ନେଇଥିଲି।
ରୋଷେଇ ପାଇଁ ଡାଲମା ପାଇଁ ପନିପରିବା ସବୁ ନେଇଥିଲି, କଟାକଟି କରିଥିଲି ତାକୁ।
ବୁଟ ଡାଲି ଆଉ ହରଡ଼ ଡାଲି ମିଶେଇକି ଡାଲମା କରାଯିବ। ପରିବା ସବୁ କାଟି ନେଇଥିଲି, ଧୋଇକି ଛାଣି ଦେଇଥିଲି। ଡାଲିକୁ ଧୋଇ ନେଇଥିଲି। କେତେ ଜଣ ଡାଲମା ଖାଇବେନି, ତାଙ୍କ ପାଇଁ ଅଲଗା ଡାଲି ହେବ।
ପରିବା ସବୁ ଅଲଗା ସିଝେଇବା ପାଇଁ ଦେଇଥିଲି, ଏଠି ଡାଲି ବସେଇଥିଲି।
ଆଉ କେତେ ଜଣ ଡାଲମା ଖାଇବେ। ଡାଲି ଛୁଙ୍କ କରିସାରିଲା ପରେ ଡାଲମାକୁ ଛୁଙ୍କ କରିଦେଇଥିଲୁ।
ଡାଲି ଛୁଙ୍କ ହେଲା ପରେ ଡାଲମା ଛୁଙ୍କ ହେଇଥିଲା। ସେ କେତେ ଜଣ ଡାଲି ଖାଇବେ ଆଉ କେତେ ଜଣ ଡାଲମା ଖାଇବେ।
ଡାଲମା ଛୁଙ୍କ ହେଇଯାଇଥିଲା, ଡାଲି ବି ଛୁଙ୍କ ହେଇଯାଇଥିଲା। ମୁଁ ଆଜି ମାର୍କେଟ ଯାଇଥିଲି। ଏବେ ତ ବାହାଘର ସିଜନ୍ ପାଖେଇ ଆସୁଛି।
ଏବେ ତ ବାହାଘର ସିଜନ୍ ପାଖେଇ ଆସୁଛି।
ବହୁତ ନିମନ୍ତ୍ରଣ ଆସିଲାଣି।
ଆଜି ଗୋଟେ ଶାଢ଼ୀ ପାଇଁ ମାର୍କେଟ ଯାଇଥିଲି।
ମାର୍କେଟରୁ କିଛି ଜିନିଷ ବଛା ବଛି କରିକି ଆଣିଲି।
ଗୋଟେ ଶାଢ଼ୀ ନେଇ ଆସିଥିଲି।
ଏଇ ଶାଢ଼ୀଟା ଆଣିଥିଲି। ମୋତେ ତ ପସନ୍ଦ ହେଇଛି, ସେ ବାହାଘର ଯାହାର ହେବ ସିଏ ପୁଣି ପସନ୍ଦ କରିବା ଦରକାର, ପସନ୍ଦ କରିବ କି ନାହିଁ।
ଏଇ ଶାଢ଼ୀଟା ନେଇ ଆସିଥିଲି, ମୋତେ ତ ଭଲ ଲାଗୁଛି। ଦେଖିବା ସେ ଝିଅ ପସନ୍ଦ କରିବ କି ନାହିଁ। ମାର୍କେଟରୁ ଫେରି ଆସିଥିଲି। ଏତେ ହୁଳ ବର୍ଷା ଗାଁରେ ହେଇଯାଇଛି। ଏ ଭିଡ଼ିଓଟା ଭାଇ ପଠାଇଥିଲେ। କୁଆପଥର ବର୍ଷା, ବଡ଼ ବଡ଼ କୁଆପଥର ପଡ଼ିଛି। ଟାଇଲ୍ ଆଜବେଷ୍ଟ ସବୁ ଭାଙ୍ଗି ଚୁରମାର ହେଇଯାଇଛି। ଗାଁ ସାରା ସବୁ ନଷ୍ଟ ହେଇଛି। ଦେଖିବା ସରକାର କ'ଣ କରୁଛନ୍ତି। ପନିପରିବା ବାଡ଼ି ବଗିଚାରେ ସବୁ ନଷ୍ଟ, ଘରେ ଆଜବେଷ୍ଟ ନଷ୍ଟ, ଧାନ ଚାଉଳ ସବୁ ଓଦା। ଗାଁରେ ସମସ୍ତଙ୍କର ଏମିତି ହେଇଯାଇଛି। ଆହୁରି କେତେ ଜାଗାରେ ବି ହେଇଥିବ। ଗୋଟେ ବି ଆଜବେଷ୍ଟ ଭଲ ନାହିଁ, ସବୁ ଆଜବେଷ୍ଟ ଭାଙ୍ଗି, କେଉଁଟା ଗୋଟେ ଜାଗା ଭାଙ୍ଗିଛି, କେଉଁଟା ଦୁଇ ଜାଗା, କେଉଁଟା ଆଜବେଷ୍ଟ ସାରା ଭାଙ୍ଗି ଯାଇଛି। ଭଗବାନ! ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ଆକାଶ ସେତେବେଳକୁ କ୍ଲିଅର୍ ହେଇଯାଇଥିଲା, ପୁଣି ଖରା ହେଉଥିଲା।
ଏଇଠି ଆମେ ସାଙ୍ଗମାନେ ବସିଥିଲୁ, କଥାବାର୍ତ୍ତା ହେଉଥିଲୁ। ମେଘ ଛାଡ଼ିଲା ପରେ ପୁଣି ଖରା ଆସୁଛି। ଏଇଟା ଗାର୍ଡ଼େନର କିଛି ଭିଡ଼ିଓ, ଫୁଲ ଫଳ ସବୁ ଗାର୍ଡ଼େନରେ ବୁଲାବୁଲି କରୁଥିଲି। କେତେ ସାରା କୁନି କୁନି ଡାଳିମ୍ବ ହେଇଛି, କେତେ ଫୁଲ ମଧ୍ୟ କଷି ହେଇଛି, ଫଳ କଷି ହେଇଛି। କେତେଟା ଡାଳିମ୍ବ ପୁରା ଖାଇବାର ଭଳିଆ ହେଇଗଲାଣି, ପାଚି ଆସିଲାଣି, ଆଉ 5-6 ଦିନକୁ ହେଇଯିବ। ଏଇଟା ବି ହେଇଗଲାଣି,